ଜୈନ ଧର୍ମରେ କେତେ ଜଣ ତୀର୍ଥଙ୍କ ଦ୍ୱାରା ପରିପୃଷ୍ଟ ହେଇଥିଲା?
24।
ହଁ, କହିବୁ ନା। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ?
ଋଷଭନାଥ।
Very good. ଋଷଭନାଥର ଅନ୍ୟ ନାମ କ'ଣ ଥିଲା?
ଆଦିନାଥ।
Very good. Jain ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ?
ପାର୍ଶ୍ୱନାଥ।
ଓକେ। ସତ୍ୟ, ଅହିଂସା, ଆସ୍ତେୟ ଆଉ ଅପରିଗ୍ରହ, ହଁ, ଆକୁ କ'ଣ ବୋଲି କୁହାଯାଉଛି?
ଆଉ ଥରେ।
ସତ୍ୟ, ଅହିଂସା, ଆସ୍ତେୟ, ଅପରିଗ୍ରହ ଆଦିକୁ କ'ଣ ବୋଲି କୁହାଯାଏ?
ଚତୁର୍ଯାମ।
ଚତୁର୍ଯାମ ଧର୍ମ। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ?
ଚତୁର୍ଯାମ ପାର୍ଶ୍ୱନାଥ।
ପାର୍ଶ୍ୱନାଥ କେତେତମ ତୀର୍ଥଙ୍କର ଥିଲେ?
ପାର୍ଶ୍ୱନାଥ 23ତମ।
Very good. Mahavir କେତେତମ ତୀର୍ଥଙ୍କର ଥିଲେ?
24।
22ତମ ତୀର୍ଥଙ୍କର କିଏ ଥିଲେ?
ନେମିନାଥ।
ହଁ। କିଏ ଜୈନ ଧର୍ମକୁ ପୂର୍ଣ୍ଣ ରୂପରେ ପ୍ରତିଷ୍ଠା କରିପାରିଥିଲେ?
ମହାବୀର।
ମହାବୀର ଜୈନ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ?
540 ମସିହା, ମତାନ୍ତର 599।
ଖ୍ରୀଷ୍ଟପୂର୍ବ 540, ହଁ ନା? ଓକେ। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ଉତ୍ତର ବିହାର ନିକଟସ୍ଥ ବୈଶାଳ ଗ୍ରାମ କୁନ୍ଦ ବିହାରରେ, ବୈଶାଳୀର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ହଁ। ମହାବୀରଙ୍କର ପିତାଙ୍କର ନାମ କ'ଣ ଥିଲା?
ସିଦ୍ଧାର୍ଥ।
ଓକେ। ମହାବୀରଙ୍କର ମାତାଙ୍କର ନାମ କ'ଣ ଥିଲା?
ତ୍ରିଶଳା।
ମହାବୀରଙ୍କର ପ୍ରକୃତ ନାମ କ'ଣ ଥିଲା?
ବର୍ଦ୍ଧମାନ।
ବର୍ଦ୍ଧମାନ। ମହାବୀର କେଉଁ କେଉଁ ନାମରେ ପରିଚିତ ଥିଲେ?
କେବଳିନ, ଜୈନ। ଏତିକି।
ସେତିକି। ନଟପୁତ୍ର, କାଶବ, ବେଶାଳୟ ଆଦି ନାମରେ ପରିଚିତ ଥିଲେ। ମହାବୀରଙ୍କର ପତ୍ନୀଙ୍କର ନାମ କ'ଣ ଥିଲା?
ଯଶୋଦା।
ଓକେ। ମହାବୀରଙ୍କର କନ୍ୟାଙ୍କର ନାମ କ'ଣ ଥିଲା?
ଅନଜା ପ୍ରିୟଦର୍ଶନ, ଅନଜା ବା ପ୍ରିୟଦର୍ଶନ।
ମହାବୀର କେତେ ବର୍ଷ ସନ୍ନ୍ୟାସୀ ଜୀବନ କାଟିଥିଲେ?
12 ବର୍ଷ।
ମହାବୀର କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ?
72 ବର୍ଷ।
ମହାବୀର କେଉଁଠାରେ ନିର୍ବାଣ ପ୍ରାପ୍ତ କରିଥିଲେ? ପାବା, କୁଶନରା, ବୈଶାଳୀ, ରିଜୁପାଳିକା।
ଆଉ ଥରେ ଟିକେ।
ମହାବୀର କେଉଁଠାରେ ନିର୍ବାଣ ପ୍ରାପ୍ତ କରିଥିଲେ? ପାବାଠାରେ, କୁଶିନରା ଠାରେ, ବୈଶାଳୀ ଠାରେ ନା ରିଜୁପାଳିକା ଠାରେ?
ରିଜୁପାଳିକା।
ଓକେ। କେତେ ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ?
42।
Very good. Mahavir କେତେ ବର୍ଷ ବୟସରେ ଗୃହ ତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ?
30 ବର୍ଷ।
ଗୁଡ୍। ମହାବୀର କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ?
400।
ଯାହା କହୁଛୁ ତ 468 ଖ୍ରୀଷ୍ଟପୂର୍ବ କହିବୁ, ହେଲା? ଖ୍ରୀଷ୍ଟପୂର୍ବ 468। ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ?
ପାବା।
ପାବାପୁରୀ ଠାରେ। ଠିକ ଅଛି। ନେକ୍ସଟ ପ୍ରଶ୍ନ, କେଉଁ ଗ୍ରାମ ନିକଟର ରିଜୁପାଳିକା ନଦୀ ପ୍ରବାହିତ ହେଉଥିଲା ରେ?
ଜୁମ୍ବିକ।
ଗୁଡ୍। କେଉଁ ବୃକ୍ଷ ମୂଳରେ ମହାବୀର କୈବଲ୍ୟ ପ୍ରାପ୍ତ କରିଥିଲେ?
ଶାଳ ବୃକ୍ଷ।
ଶାଳ ବୃକ୍ଷ। ମହାବୀର କୈବଲ୍ୟ ପ୍ରାପ୍ତ କରିଥିବାରୁ ସେ କେଉଁ ନାମରେ ପରିଚିତ ହେଲେ?
ନିବଳି।
କେବଳିନ। ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର, ଏଟା କେଉଁ ଧର୍ମର ତ୍ରିରତ୍ନ ବୋଲି କୁହାଯାଉଛି?
ଜୈନ ଧର୍ମ।
ଜୈନ ଧର୍ମର। ମହାବୀର ଜୈନ ସଂସାର ବନ୍ଧନରୁ ଛିନ୍ନ ବା ମହାବୀର ଜୈନ ସାଂସାରିକ ବନ୍ଧନରୁ ସମ୍ପର୍କ ଛିନ୍ନ କରିଥିବାରୁ ସେ କେଉଁ ନାମରେ ପରିଚିତ ହେଲେ?
ନିଗ୍ରନ୍ଥ।
ଗୁଡ୍। ମହାବୀର ଜୈନ କେଉଁ ବଂଶର ଥିଲେ?
ଯାନ୍ତ୍ରିକ ବଂଶ।
ମହାବୀରଙ୍କର ମାତା ତ୍ରିଶଳାଙ୍କର ଭାଇଙ୍କର ନାମ କ'ଣ ଥିଲା?
ଚେତକ।
ମହାବୀରଙ୍କର ପ୍ରକୃତ ନାମ କ'ଣ ଥିଲା?
ବର୍ଦ୍ଧମାନ।
ମହାବୀର କେଉଁଠାରେ ପ୍ରଥମେ ନିଜର ଧର୍ମବାଣୀ ପ୍ରଚାର କରିଥିଲେ?
ବିପୁଳାଚଳ ଠାରେ।
ମହାବୀର ସର୍ବପ୍ରଥମେ କେତେ ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ?
11 ଜଣ।
ଅବନ୍ତୀର କେଉଁ ରାଜା ଜୈନ ଧର୍ମରେ ଦୀକ୍ଷିତ ହୋଇଥିଲେ?
ପ୍ରଦ୍ୟୁପ୍ତ।
ଗୁଡ୍। ନେକ୍ସଟ କ୍ୱେଶ୍ଚନ, ମହାବୀର କେତେ ବର୍ଷ ଧରି ନିଜର ଧର୍ମ ପ୍ରଚାର କରିଥିଲେ?
30 ବର୍ଷ।
ହଁ, ମହାବୀର କେତେ ବର୍ଷ ଧରି ନିଜର ଧର୍ମ ପ୍ରଚାର କରିଥିଲେ?
30 ବର୍ଷ।
ସତ୍ୟ, ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଜୈନ ଧର୍ମର ଏଇ ପାଞ୍ଚଟି ନୀତିକୁ କ'ଣ ବୋଲି କୁହାଯାଉଛି?
ପଞ୍ଚଯାମ ଧର୍ମ।
ପଞ୍ଚ ମହାବ୍ରତ।
ମହାବ୍ରତ।
ଆଉ ପଞ୍ଚଯାମ ଧର୍ମ କେମିତି କହୁଛୁ? ଚତୁର୍ଯାମ ଧର୍ମର ପ୍ରବକ୍ତା କିଏ ଥିଲେ?
ପାର୍ଶ୍ୱନାଥ।
ପାର୍ଶ୍ୱନାଥ। ପଞ୍ଚଯାମ ଧର୍ମର ପ୍ରବକ୍ତା କିଏ ଥିଲେ?
ମହାବୀର।
ମହାବୀର। ଜୀବ ତତ୍ତ୍ୱ, ଅଜୀବ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ?
ମହାବୀର।
ଅଜୀବ ତତ୍ତ୍ୱର କେତୋଟି ଉପାଦାନକୁ ନେଇକି ଗଠିତ?
ପାଞ୍ଚଟି।
ଆତ୍ମା କର୍ମବନ୍ଧନରୁ ମୁକ୍ତିକୁ ଜୈନ ଧର୍ମରେ କ'ଣ କୁହାଯାଉଛି?
ମୋକ୍ଷ।
ମୋକ୍ଷ। ଓକେ। ଆତ୍ମା ସ୍ୱୟଂ ରୂପରେ ପ୍ରକଟିତ ହେବା କ'ଣ ବୋଲି କୁହାଯାଉଛି?
ସିଦ୍ଧଶିଳା।
ମହାବୀରଙ୍କର ଜୈନ ଦର୍ଶନ କ'ଣ ବୋଲି କୁହାଯାଏ?
ସ୍ୟାଦବାଦ ବା ଅନେକାନ୍ତ।
କର୍ମବାଦର ପ୍ରବକ୍ତା କିଏ ଥିଲେ?
ମହାବୀର।
ଅହିଂସାର ପ୍ରବକ୍ତା କିଏ ଥିଲେ?
ମହାବୀର।
ମହାବୀର ଜୈନ କେଉଁ ଭାଷାରେ ନିଜର ଧର୍ମ ପ୍ରଚାର କରିଥିଲେ?
ଅର୍ଦ୍ଧମାଗଧୀ ଭାଷା।
ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର ଏଗୁଡ଼ାକ କେଉଁ ଧର୍ମର?
ଜୈନ ଧର୍ମର।
କେଉଁ ଧର୍ମ ବଣିକ ଗୋଷ୍ଠୀର ଉତ୍ଥାନ କରିଥିଲା?
ଜୈନ ଧର୍ମ।
ଓକେ। କିଏ ଈଶ୍ୱରଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ?
ମହାବୀର ଜୈନ।
କିଏ ବେଦକୁ ଅସ୍ୱୀକାର କରିଥିଲେ?
ମହାବୀର ଜୈନ।
ଜୈନ ଧର୍ମର ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେଇଥିଲା?
ଅର୍ଦ୍ଧମାଗଧୀ ଭାଷା।
ମହାବୀର କେଉଁ ଭାଷାରେ ନିଜର ଧର୍ମ ପ୍ରଚାର କରିଥିଲେ?
ଅର୍ଦ୍ଧମାଗଧୀ ଭାଷା।
ମହାବୀରଙ୍କର ବାଣୀ କେତୋଟି ଭାଷାରେ ଲିଖିତ ହେଇଥିଲା?
12ଟି।
ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଅଛି?
କର୍ଣ୍ଣାଟକର ଶ୍ରବଣବେଲଗୋଳା।
ଭୁବନେଶ୍ୱର ଠାରେ ଥିବା ଜୈନ ସ୍ଥାପତ୍ୟର ନାମ କ'ଣ?
ଉଦୟଗିରି।
ମଧ୍ୟପ୍ରଦେଶରେ ଥିବା ଜୈନ ସ୍ଥାପତ୍ୟର ନାମ କ'ଣ?
ଏଲୋରା।
ଶ୍ରବଣବେଲଗୋଲା ଠାରେ ବାହୁବଳୀ ମୂର୍ତ୍ତି କେଉଁ ପଥରରେ ନିର୍ମିତ ହୋଇଥିଲା?
ମୁଗୁନି ପଥର।
Very good. ଅଙ୍ଗ ଉପାଙ୍ଗ ଆଗମ କଳ୍ପସୂତ୍ର ଆଦି କେଉଁ ଭାଷାରେ ଲିଖିତ ହେଇଥିଲା ରେ?
ଆଉଥରେ।
ଅଙ୍ଗ ଉପାଙ୍ଗ ଆଗମ କଳ୍ପସୂତ୍ର ଏଗୁଡ଼ାକ କେଉଁ ଭାଷାରେ ଲିଖିତ ହେଇଥିଲା?
ସଂସ୍କୃତ।
ସଂସ୍କୃତ। ବାହୁବଳୀ ମୂର୍ତ୍ତିର ଉଚ୍ଚତା କେତେ ଥିଲା?
21 ମିଟର।
21 ମିଟର। ବାହୁବଳୀ ମୂର୍ତ୍ତି କିଏ ନିର୍ମାଣ କରିଥିଲେ?
ଚରମୂଲ।
ଚରମୂଲ। କେଉଁ ମସିହାରେ ବାହୁବଳୀ ମୂର୍ତ୍ତି ନିର୍ମିତ ହେଇଥିଲା?
968।
968 ନାହିଁ ତ ଏଠି।
84।
84, 984।
84।
ହଁ କି ନାହିଁ?
ହଁ।
984। ହାତୀ ଗୁମ୍ଫା ଓ ରାଜାରାଣୀ ଗୁମ୍ଫା କିଏ ନିର୍ମାଣ କରିଥିଲେ?
ଖାରବେଳ।
ଖାରବେଳ। ଦିଲୱାଡ଼ା ମନ୍ଦିର କେଉଁଠାରେ ଅଛି?
ଆବୁ ପର୍ବତ, ରାଜସ୍ଥାନର ଆବୁ ପର୍ବତ।
ମହାବୀରଙ୍କର ମୃତ୍ୟୁ ପରେ ଜୈନ ଧର୍ମ କେତେ ଭାଗରେ ବିଭକ୍ତ ହୋଇଥିଲା?
ଦୁଇ ଭାଗରେ।
ଏସିଆର ଆଲୋକ କାହାକୁ କୁହାଯାଉଛି?
ଗୌତମ ବୁଦ୍ଧ।
କେଉଁ ରାଜା ଚନ୍ଦ୍ରମୁନି ଭାବରେ ପରିଚିତ?
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।